ଅନ୍ୟ ପାଇଁ ବଞ୍ଚିବାର କି ଖୁସି ଅଛି, ରକ୍ତଦାତାଟିଏ ଯିଏ ବେଶୀ ବୁଝିଛି। ଏମିତି ଏକ ହୃଦୟସ୍ପର୍ଶୀ ପଦଟିଏ ଛୁଇଁଲା ଅନେକ ଯୁବକ ଯୁବତୀଙ୍କ କୋମଳ ହୃଦୟକୁ। ସାଙ୍ଗସାଥି ହୋଇ ପହଞ୍ଚିଲେ ଚାନ୍ଦବାଲି କଲେଜ ପରିସରରେ, ଯେଉଁଠି ଅନୁଷ୍ଠିତ ହେଉଥିଲା ଅଜଣା ଅଚିହ୍ନା ମଣିଷର ଜୀବନ ବଞ୍ଚାଇବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଏକ ମାସ ହେବ ଜନ୍ମ ନେଇଥିବା ସଂଗଠନ ରକ୍ତ ହିଁ ଜୀବନ ଗ୍ରୁପର ରକ୍ତଦାନ ଶିବିରରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରକ୍ତ ହିଁ ଜୀବନ ଗ୍ରୁପ ଓ ଚାନ୍ଦବାଲି ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। କେବଳ ରକ୍ତଦାନରେ ସୀମିତ ନଥିଲା ଏହି କାର୍ଯ୍ୟକ୍ରମ। ରକ୍ତଦାନ କାହିଁକି କରିବା, ତାର ନିଆରା କାରଣ ବ୍ୟକ୍ତ କରିଥିଲେ ରକ୍ତ ହିଁ ଜୀବନ ଗ୍ରୁପର ଆୟୋଜକ ଓ ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ସମେତ ପ୍ରଥମ ଥର କଲେଜରେ ପାଦ ଥାପିଥିବା କିଛି ଛାତ୍ରଛାତ୍ରୀ, 8 ଥର ରକ୍ତଦାନ କରିଥିବା ନିପଟ ପଲ୍ଲୀର ଜଣେ ସାଧାରଣ ଗୃହିଣୀ ଓ ଭଦ୍ରକ ଜିଲ୍ଲା ରକ୍ତ ଭଣ୍ଡାରର ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର। ଆସନ୍ତୁ ଦେଖିବା ରକ୍ତଦାନ କଲେ କେଉଁ ପ୍ରକାର ମାରାତ୍ମକ ରୋଗରୁ ରକ୍ଷା ପାଇବା ସହିତ ଆମ ଶରୀରରୁ ଅଯଥା ନଷ୍ଟ ହୋଇଯାଉଥିବା ରକ୍ତକୁ ଦାନ ନ କରିବା ଦ୍ୱାରା କିପରି ଛଟପଟ ହୋଇ ଚାଲିଯାଏ ଗୋଟିଏ କୋମଳମତି ପିଲାର ଜୀବନ ତ ପୁଣି କେତେବେଳେ ଜଣେ ଦୁର୍ଘଟଣା ଯୋଗୁଁ ଜୀବନ ସହ ଲଢ଼େଇ କରୁଥିବା ଆମର ଆତ୍ମୀୟ ସ୍ୱଜନ କିମ୍ବା ରକ୍ତସ୍ରାବ ଯୋଗୁଁ ଶେଷ ହୋଇଯାଉଥିବା ଜଣେ ନବଜାତ ଶିଶୁର ମାର ଜୀବନ। ରକ୍ତ ଭଣ୍ଡାରରେ ରକ୍ତ ଅଛି କେତେ, ଦୈନିକ ଆବଶ୍ୟକ କେତେ, ଆଉ ପୁଣି ରକ୍ତ ସଂଗ୍ରହ ହେଉଛି କେତେ, ରକ୍ତର ବିକଳ୍ପ ନାହିଁ ବୋଲି ଏମିତି ଅନେକ ଯଥାର୍ଥ କାରଣ ଆମେ ଏହି ଭିଡ଼ିଓଟିରୁ ଜାଣିବାକୁ ପାଇବା।
ଏଥିରେ ଚାନ୍ଦବାଲି ଅଞ୍ଚଳର ଜନସାଧାରଣ ତଥା ଆମ କଲେଜର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ସେମାନେ ସମସ୍ତେ ରକ୍ତଦାନ କରିବେ। ଏବଂ ଏ ରକ୍ତଦାନ ହିଁ ପ୍ରକୃତରେ ଆମର ରକ୍ତ ସଙ୍କଟକୁ, ଓଡ଼ିଶାରେ ରକ୍ତର ଜୀବନ ବଞ୍ଚାଇବା ପାଇଁ ରକ୍ତର ଯେଉଁ ସଙ୍କଟ ଅଛି, ତାକୁ ହିଁ ନିଶ୍ଚିତ ଭାବରେ ଦୂର କରିବ। ଏବଂ ମୁଁ ଆଶା କରିବି ଏ ଶିବିରଟି, ରକ୍ତଦାନ ଶିବିରଟି ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଚାନ୍ଦବାଲି ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ରକ୍ତ ଦେଇ ମହାପୁଣ୍ୟ କରନ୍ତୁ।
ଆମେ ବ୍ଲଡ଼ ବ୍ୟାଙ୍କ ଭଦ୍ରକରୁ ଆସିଛୁ। ସ୍ୱେଚ୍ଛାକୃତ ରକ୍ତଦାନ କେନ୍ଦ୍ର ଚାନ୍ଦବାଲି କଲେଜରେ ଯେଉଁଟା ହେଉଛି, ବର୍ତ୍ତମାନ ଭଦ୍ରକ ବ୍ଲଡ଼ ବ୍ୟାଙ୍କରେ ରକ୍ତର ସଙ୍କଟ ଥିବାରୁ ତେଣୁ ଥାଲାସିମିଆ ଛୁଆ ଅନ୍ୟାନ୍ୟମାନେ ରକ୍ତ ପାଇବାରେ ବହୁ ବାଧା ସୃଷ୍ଟି ହେଉଛି। ତେଣୁ ଇଏ ଯେଉଁ କଲେଜରେ କ୍ୟାମ୍ପଟି ହେଲା, ସେଇମାନଙ୍କ ପାଇଁ ଥାଲାସିମିଆ ହେଲେ କି ଅନ୍ୟ ଯେଉଁ ରୋଗୀ ଆମର ଆଉଟଡୋର୍ ରୋଗୀ କିମ୍ବା ଇନଡୋର୍ ରୋଗୀ ରହିଲେ, ସେମାନଙ୍କ ପାଇଁ ଏଟା ଉଦ୍ଦିଷ୍ଟ ରହୁଛି।
ଆମର ଲକ୍ଷ୍ୟ ହେଉଛି ଯେଉଁମାନଙ୍କର ରକ୍ତର ଅଭାବ ଦେଖାଯାଉଛି, ଯେଉଁମାନଙ୍କର ସାହା ନାହାନ୍ତି କେହି, ରକ୍ତ ହିଁ ଜୀବନ ଗ୍ରୁପ୍ ହିଁ ସାହା। ଆଉ ଆମେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଗୋଟେ ପ୍ରକୃତ ରକ୍ତ ଅଭାବରୁ ଯେଉଁମାନେ ବଞ୍ଚିତ ରହୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆମେ ନିଜେ ଚେଷ୍ଟା କରିବୁ ଆହୁରି ଭଲ କେମିତି ହେବ। ଖାଲି ଗ୍ରୁପ୍ କରିଦେଲେ ଆମେ ହେବନି, ଗ୍ରୁପ୍ଟାକୁ ଆମେ ତ୍ୱରାନ୍ୱିତ କରିବୁ ବୋଲି ଆମର ଚେଷ୍ଟା ଜାରି ରଖିବୁ। ଏବଂ ଆଜି ଯେଉଁ ଉତ୍ସାହିତ ଦେଖିବାକୁ ମିଳୁଛନ୍ତି, ଆପଣମାନେ ନିଜେ ଉପଲବ୍ଧ କରିପାରୁଥିବେ ଆଜି ସେ ଉତ୍ସାହଟା କେମିତି ଅଛି। ଆଉ ଆମେ ଟାର୍ଗେଟ୍ କରିଛୁ 120 ପାଖାପାଖି ପହଞ୍ଚାଇବା ପାଇଁ।
ଏଇଟା ମୋର ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି?
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଭଲ ଲାଗୁଛି।
କ'ଣ ଅନୁଭୂତି ଆପଣ ପାଇଲେ ଆଜି ବ୍ଲଡ୍ ଦେଲେ ପ୍ରଥମ?
ଭଲ ଲାଗୁଛି। ବ୍ଲଡ଼ ଦେଲେ ଯେଉଁମାନଙ୍କ ପାଇଁ ନିହାତି ବ୍ଲଡ଼ ଦରକାର, ସେମାନଙ୍କ ପାଇଁ ବି ଭଲ ହେବ। ମାନେ ବ୍ଲଡ଼ କଲେ ଦେହ ବି ସୁସ୍ଥ ରହିବ। ଡରୁଛନ୍ତି, ମୁଁ ତାଙ୍କୁ କହିବି ଯେ ନିଶ୍ଚୟ ବ୍ଲଡ଼ ଦିଅନ୍ତୁ। ତାଙ୍କ ନିଜ ଦେହ ସୁସ୍ଥ ହେବା ସହିତ ଯେଉଁମାନଙ୍କର ଦରକାର, ନିହାତି ବ୍ଲଡ଼ ଦରକାର, ସେମାନଙ୍କ ପାଇଁ ବି ସୁବିଧା ସୁଯୋଗ ହେଇଯିବ।
ଯେଉଁମାନଙ୍କର ଧର ବ୍ଲଡ଼ ଅଭାବ ଥିବ, ସେମାନେ ହେଉଛି ଏଇ ବ୍ଲଡ଼ ନେଇକି ତାଙ୍କ ଜୀବନ ବଞ୍ଚାଇ ପାରିବେ।
ଆମ ଗ୍ରୁପ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ତାର ବ୍ଲଡ଼ଟି ଦରକାର, ବ୍ଲଡ଼ କେଉଁଠି ପାଉନି। ଆମେ ଖୁବ୍ ଚେଷ୍ଟା କରିବୁ ଆମରି ଭିତରୁ, ଆମ ପିଲାଙ୍କ ଭିତରୁ, ଭାଇ ହେଉ ଭଉଣୀ ହେଉ, ଯେକୌଣସି ଜାଗାରେ ବ୍ଲଡ଼ ତାର ଦରକାର, ଆମେ ଯାଇକି ଦିଆ କରେଇବୁ। ତା ମଧ୍ୟ ଆମ ଗ୍ରୁପ୍ ପଇସା ଖର୍ଚ୍ଚ କରିକି ଯିବ, କାହା ପଇସାରେ ଆମେ ଯିବୁନି। ଆମ ଗ୍ରୁପ୍ ପଇସା ଖର୍ଚ୍ଚ କରିବ, ତାଙ୍କୁ ବ୍ଲଡ଼ ଦେଇକି ଆସିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଗ୍ରୁପ୍ର ଯେତେ ଅଧିକାରୁ ଅଧିକ ଯୋଡ଼ି ହେବେ, ଏ ଗ୍ରୁପ୍ ଆଗକୁ ବଢ଼ିବ ଏବଂ ଅତି ଗରିବ ଗରିବ ଲୋକଙ୍କର ଯେଉଁ ବ୍ଲଡ଼ ନିହାତି ଦରକାର, ତାକୁ ଆମେ ସମସ୍ତେ ଚାହିଁଲେ ନିଶ୍ଚିତ ଭାବରେ ଆମେ ବ୍ଲଡ଼ ଦେଇପାରିବା।
8 ଥର ସାର୍ ଦେଲେନି ରକ୍ତ। କଟକ କତରୁ, ଭଦ୍ରକ କତରୁ, କଲେଜ କତରୁ, କ୍ୟାମ୍ପ ଯେଉଁଠି ପଡ଼ୁଛି ଆଉ ସାର୍ ଦେଉଛି ଆଉ 8 ଥର। ମୁଁ କହିଲି ରକ୍ତଦାନ ଦେଲେ ମୋରି ଭଳିଆ ପିଲା ସବୁ ମରି ମାରି ଯାଉଛନ୍ତି, ଅବଶ୍ୟ କେତେ କୁଆଡ଼ୁ ହଇରାଣ ହେଉଛନ୍ତି। ମୁଁ ଅବଶ୍ୟ ବ୍ଲଡ଼ଟା ଦେଇଦେଲେ ମୋ ବ୍ଲଡ଼ଟା ଗଲେ ଆଉ ଜଣଙ୍କ ଜୀବନଟା ବଞ୍ଚିପାରିବ। ସେ ଅବଶ୍ୟ ଠାକୁରଙ୍କ ଦ୍ୱାରା ଯଦି ବଞ୍ଚିପାରିବ ତାକୁ, ସେଇ ପାଇଁ ମୁଁ ଦେଉଛି। ଆଉ ଅନ୍ୟମାନେ ମୋତେ ବି କହୁଛନ୍ତି କାହିଁ ବ୍ଲଡ଼ ଦେଉଛୁ, ଇଏ କର ସିଏ କର, ତୋର କ୍ଷତି ହେବ। ମୁଁ କହିଲି ନା, ମୋର କେବେ କ୍ଷତି ହେଇନି। ମୁଁ 8 ଥର ବି ବ୍ଲଡ଼ ଦେଲିନି, ମୋର କେବେ କ୍ଷତି ହେଇନି।
କି ଜ୍ୱର ନୁଆର ଥଣ୍ଡା ମଣ୍ଡା ମୋତେ ବି କିଛି ହେଉନାହିଁ। ଘରେ କାମ ବି କରୁଛି, ମୁଣ୍ଡ ଫୁଣ୍ଡ ବୁଲାବୁଲି ମୋର କିଛି ହେଉନାହିଁ। ମୋର ଦେଇ ଚାଲିଛି ଆଉ ଯେଉଁଠି କ୍ୟାମ୍ପ ପଡ଼ୁଛି ସାର୍ ମୁଁ ଯାଉଛି ଆଉ ବ୍ଲଡ଼ ଦେବା ପାଇଁ ଆଉ।
ବ୍ଲଡ଼ ଦେବ ନାହିଁ, ତୁମ ଦେହ ଦୁର୍ବଳ ହେଇଯିବ। ବ୍ଲଡ଼ ବହୁତ ଅମୂଲ୍ୟ ଜିନିଷ। ବ୍ଲଡ଼ର ଗୋଟେ ଲାଇଫ୍ ସାଇକେଲ୍ ଅଛି। ଆମେ ଯାହା ପଢ଼ିଛୁ, ଜାଣିଛୁ ଯେ 3 ମାସରେ ଥରେ ପାଣି ହେଇକି ବ୍ଲଡ଼ ଆମର ବାହାରିଯାଏ। ଯେଉଁ 3 ମାସ ତଳେ ଯେଉଁ ବ୍ଲଡ଼ ତିଆରି ହେଇଥିଲା, ସିଏ ଆଜି ପାଣି ହେଇକି ନଷ୍ଟ ହେଇକି ପରିସ୍ରାରେ ବାହାରିଯିବ। ଯେଉଁଟା ଆଜି ତିଆରି ହେଲା, 3 ମାସ ପରେ ଚାଲିଯିବ। ବର୍ଷକୁ ଜଣେ ଦୁଇଥର ତିନିଥର ଦେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ନୂଆ ବ୍ଲଡ଼ ତିଆରି ହେବ, ତା ଦେହ ସୁସ୍ଥ ରହିବ।
ପିଲା ଏଠି ରକ୍ତଦାନ କରୁଛନ୍ତି, ତା ଭିତରେ କିଛି କିଛି ପିଲାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ବା ଗୋଟେ ଭୟ ଆଶଙ୍କା ରହିଛି, କ'ଣ ଯେ ଆମେ ରକ୍ତ ଦେଲେ ରକ୍ତ ଦେହରୁ କମିଯିବ ଆଉ ଦୁର୍ବଳ ହେଇଯିବା ବା ଆମକୁ କିଛି ଆଉ କିଛି ରୋଗ ଫୋଗ ମାଡ଼ି ବସିବ ନା, ସେସବୁ ଭୁଲ ଧାରଣା। ମୁଁ ଏକଥା ବିଷୟରେ ବୁଝାଉଛି। ଧରନ୍ତୁ ଆମେ ଯେମିତି ଗୋଟେ କୂଅ ବ୍ୟବହାର କରୁଛନ୍ତି, କୂଅରେ ବ୍ୟବହାର କଲା ପରେ ପରେ ପାଣି ଗୋଳିଆ ମୋଳିଆ ହେଇଯାଉଛି। ସେଇଭଳି ଆମେ ଯଦି ଯେଉଁ ପରିବେଶ ରହୁଛନ୍ତି, ବିଭିନ୍ନ ପାଣି ପାଗ, ବାୟୁ ଦୂଷିତ ପବନରେ ଆମେ ଯେତେବେଳେ ଆମେ ବଞ୍ଚୁଛନ୍ତି, ଆମ ଦେହରେ ବି ରକ୍ତ କିଛି ଦିନ ପରେ ଦୂଷିତ ହେଇଯାଏ। ଏବଂ ଆମେ କ'ଣ କରନ୍ତୁ, ଯଦି ଆମେ ସେଇଭଳିଆ ଯଦି କୂଅକୁ ଉଝାଳିଲା ଭଳିଆ ଯଦି ଆମେ 6 ମାସକୁ ଥରେ, ନିହାତି ଅତି କମରେ 6 ମାସକୁ ଥରେ ରକ୍ତ ଯଦି ଆମେ ଦେଇପାରିବା, ତାହେଲେ ଯେମିତି କୂଅଟା ପରିଷ୍କାର ହେଇଯାଏ, ସେମିତି ରକ୍ତ ଦେଲେ ବି ଦେହଟା ପରିଷ୍କାର ହେବ, ଆହୁରି ଦେହର ସତେଜତା ବଢ଼ିବ। ତା ସାଙ୍ଗେ ଆପଣଙ୍କ କୌଣସି ପ୍ରକାର ରୋଗ, ଯେଉଁ ବିଭିନ୍ନ ପ୍ରକାର ରୋଗ ଆସୁଛି, ମାରାତ୍ମକ କ୍ୟାନ୍ସର ଫ୍ୟାନ୍ସରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାରାତ୍ମକ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏସବୁ ରୋଗ ସମ୍ଭାବନା କମିଯିବ।
ମୁଁ ଏଇ ଫାଷ୍ଟ ଥର ନୂଆ ଥର ଦେଇଛି। ଆୱାରନେସ୍ ତାଙ୍କ ଭିତରେ ନାହିଁ ଯେ ବ୍ଲଡ଼ ଡୋନେସନ୍ କଲେ ଶରୀର ୱିକ୍ ହେଇଯିବ। ତ ତାଙ୍କୁ ଆମେ ସଚେତନ ଯେହେତୁ କରିପାରିବା, ତ ନୂଆ ବ୍ଲଡ଼ ଡୋନର୍ ଯେଉଁ ମାନେ ତିଆରି ହେଇପାରିବେ, ତ ଯେଉଁ ଗ୍ୟାପ୍ ରହିଯାଏ ତାକୁ ଆମେ ପୂରଣ କରିପାରିବା। ଆମ ବଡି ଡେଲି 3 ଲକ୍ଷ ଟକ୍ସିନ୍ ଯାଏ, ଯେଉଁଟାକି ଜମା ହେଇକି ରହିଥାଏ। ତ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ସେଇଟା ଟକ୍ସିନ୍ ବା ଦେହରୁ ବାହାରିଯାଏ, ଶରୀର ରିଲାକ୍ସ ଲାଗେ। ତା ସହିତ ମାରାତ୍ମକ ଡିଜିଜ୍ ଏବେ ଯେଉଁ ଘରେ ଘରେ ହେଉଛି, ହାର୍ଟ ଆଟାକ୍, ଡାଇବେଟିସ୍, ଭବିଷ୍ୟତରେ ଆଉ ହେବାର ଚାନ୍ସ ରହୁନି।